Friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ବୁଧବାର, ଆର୍ ଦେଖୁନ୍ ଟାଇମ୍ ହଉଛେ 8 ବାଜିବାର 10 ମିନିଟ୍ ଅଛି। ସକାଲୁ ସକାଲୁ ମୁଇଁ କିନି ଘର ଦୁଆର ବନ୍ଧେଇ ଦେଲି, ତାପରେ ଯେ ଚକେଲ ବନେଇଦେଲି, ଦୀକ୍ଷା ଖାଇବି ଦେଲାନ, ଆରୁ ଖୁରିଗିନା ପତର ରାତିରଟା ସବୁ ମାଜିଦେଲି। ଆଜ୍ଞା ସ୍କୁଲ ଗଲେନ, ଦୀକ୍ଷା ଏଇଟା ପଢ଼ବା ଇହାଦେ, ବହି ପତର ଆଣିଛେ। ଆର୍ ଏଇଟା ଦେଖିପାରୁଥିବେ, ମଶାରୀ ଇନେ ଟନା ହେଇଛେ, ଗଦି ଦୁଇଟା ପକା ହେଇଛେ। ବେଲେ କିନି ଆମେ ସେ ଭିତରେ ନି ଶୁଇନ ଆଜକା ବେଡ଼୍ରେ, ଇନେ ଏଇଟା ପକେଇଛୁଁ ଆର୍ ଶୁଇଛୁଁ। ଇନେ କାଁ ଥିଲେ ଦୁଇଟା ଝରକା ଅଛି ଆର୍ କିନି ଫେନ୍ ଚଲେଇଦେଲେ କିନି ମସ୍ତ ପବନ ମାରୁଥିଲା, ବଢ଼ିଆ ଲାଗୁଥିଲା, ଆରାମସେ ଇନେ ଶୋଇ ପଡ଼ଲୁ। ତ ଏନେ ଡେଲି ଶୁଇମୁ ବୋଲିକରି କଥା ହଉଛୁ ଏଇଟା ସବେ ନାରା ଦୀକ୍ଷା, ଭଲ ଲାଗୁଥିଲା ଏଇନେ। ତ ଦୀକ୍ଷା ଖୋଲି ଦେସି ରେ ମଶାରୀ ବୋଲଛେ ଯେ ନି ବୋଲଛେ, ମୁଇଁ ଇନେ ଇହାଦେ ପଢ଼ମି ବୋଲଛେ ଯେ ଇହାଦେ କେନେ ମଶା ହେବା, ଖୋଲିଦେମା। ତାକେ ଭଲ ଲାଗୁଛେ ଯେ ମଶାରୀ ଟନା ହେଇଥିବ। ଆର୍ ହେଟା ମୋର୍ ମା ଚକୋଲେଟ୍ ଆନି ଦେଇଥିଲା ଯେ ବଛା ନିଛା କରଛେ। ଆସ୍ତା ଥିଲେ ଭାଗ କରସନ୍, ଏକଲା ବିଚରି କୁଟୁଛେ ନା ସବୁ ଚକୋଲେଟ୍। ଆର୍ ମୁଇଁ ଏଇଟା କଫି ଟିକେ ପିଉଥିଲି ଯେନ୍ତା କି ଦେଖିଲେ। ଆର୍ ଆଜି ବୋଲବାର୍ କି କିନି ଫ୍ରେଣ୍ଡସ୍ ମାନେ, ଏଇଟା ପାୱାର କଟ୍ ଯାଇଛି, ଲାଇନ୍ କାଟିଛନ୍। ବେଲେ ଇହାଦେ ଯାଇଛି ଯେ କେତେବେଲେ ବେଲୁ ଆଏବା, 5 ବଜେ କି 3 ବଜେ ଯେ ମୁଇଁ ଖାଲି ଯିବାରଟା ଶୁନଲି ନା, ଆର୍ କେତେବେଲେ ଆଏବା ଯେ ନି ଶୁନି। ବୋଧେ 4-5 ବଜେ ଯାକର ଆସ୍ବା, ବର୍ଷକ ମରାମତି ଲାଗି ବୋଲଛନ୍। କେତେବେଲେ 4 ବଜେ ଆଏବା କି 5 ବଜେ ଆଏବା ଯେ। ବାକି ପାଏନ୍ ଟିକେ ଚଲେଇ ଦେଇଥିଲୁ, ଅଛି ପାଏନ୍ ପୁନା। ଆରୁ ନି ଗାଧବାର୍ ତେଲ୍ ଗାଧି ଯିମି ମୁଇଁ। ଗୋଟେ ଗୋଟେ ଚକୋଲେଟ୍ ଜରି ଭିତରେ ପବନ ଅଛି ଖାଲି।
ଏଟା କେନି ଯେତେବେଲେ ମ୍ୟାନୁଫ୍ୟାକ୍ଚର, ଯେତେବେଲେ ଜରିରେ ଭରା ହଉଥିବା, ସେତେବେଲେ କାମ କରୁ ବୋଲେ ଖାଇ।
ଆର୍ ଖାଲି ପବନଟା ଭରି ଦଉଥିବେ। ଚକୋଲେଟ୍ ନାଇଁ ନ ଯେ ମତେ ଦେଖଉଛି ଗୋଟେ ରଖିତା ନିଚି। ତ ଏନ୍ତା ଖରା ଯେ ଆଜି କେତେ କେତେ କରବା, ଏଇଟା 2-3 ଦିନ ପରେ ବହୁତ ଖରା ହେବା। ତ ସ୍କୁଲ ବି ଛୁଟି ହେଇଛେ। ହଁ, ହେଟା ମୁଇଁ କହେବାର୍ ଲାଗି ଭୁଲି ଯାଇଥିଲି। ସ୍କୁଲ ମାନେ କିନି ଛୁଟି କରିଦେଇଛନ୍। ଆରୁ ଦୀକ୍ଷା ହେଥିର୍ ଲାଗି ଘରେ ଅଛେ। ଆଜ୍ଞା ଯାଇଛନ୍ ସ୍କୁଲକେ, ତାଙ୍କର କାମ ଅଛି ତ ଯାଇଛନ୍। ଏଇଟା ଦିନା 3-4 ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କିନି ଛୁଟି କରିଦେଇଛେ, ସବୁ ସ୍କୁଲ ମାନେ ବନ୍ଦ ହଉ ବୋଲଛେ 16 ତାରିଖ ତକ୍। ତ 15, 16 ତାରିଖ ତକ୍ କେଁ ରେ? 15 ତକ୍। ଆମ ମେସେଜ ଦେଇଛନ୍ 15 ତକ୍ ଛୁଟି ଅଛି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ମୁଇଁ କିନି ଗାଧି ଗୁଧା କରି ପଲେଇ ଆସଲି ଆରୁ ପୂଜା ପାଠ କରିଦେଲି ନ। ଲାଇନ୍ ନିନ ତ ଅନ୍ଧରିଆ ଲାଗୁଛେ ଟିକେ। ଆର୍ ମୋର୍ ମା ମୁଗ୍ ଦୁରା ଆନି ଦେଇଥିଲା, ତ ଉପରେ ହେଟା ଶୁଖେଇ ଦେଇଛେଁ। କପଡ଼ା ଲତା ବି ଅଖଲେଇ ଦେଇଛେଁ, ଡେଟଲ୍ ପାଏନ୍ ଥି ପକେଇ ଦେଇଥିଲି, ଅଛେ ଉପରେ ଶୁଖେଇ ଦେମି ଇହାଦେ। ଆର୍ ମୁଇଁ କିନି ଜଲଖିଆ ନି କରବାର୍ ତେ, ତ ଜଲଖିଆ କରିଦେସି, 9:30 ହେଇ ଆସଲାନ। ତ ଏଇଟା ବନେଇଥିଲି ଚକେଲ, ଯେନ୍ଟା କହିଥିଲି ଆପଣମାନଙ୍କୁ, ଏଇଟା ଚକେଲ ବନେଇଥିଲି, ତ ଖାଇଦେସି। ଆର୍ କପଡ଼ା ଲତା ଶୁଖେଇ ଦେଇକରି ଆଏସି। ଦୀକ୍ଷା ବି ଗାଧିଥିଲା, କପଡ଼ା ଲତା ଅଛି, ମୁଇଁ ବି ଗାଧିଥିଲି। ତ କପଡ଼ା ଲତା ଏଇଟା ସବୁ ଉପରକେ ଧରିକିରି ଆସିଛେଁ, ସଫା କଲାଟା ତ ଶୁଖେଇ ଦେସି ବୋଲଛେଁ ଏଇଟା। ଆରୁ ହେଟା ସିଆଡ଼େ ମୁଗ୍ ଶୁଖୁଛେ ଦେଖୁନ୍, ମଶାରୀ ଟାନିକରି ମୁଗ୍ ଶୁଖେଇଛେଁ, କାଏଁ ପାରା କିନି ଆସିଲେ ଛନେଇକି ବେଟି ଦେବି ଟୋପ ଟାପୁ। ଆରୁ ଉପରକେ ମୁଇଁ ଏନ୍ତା ଫଟ୍ ଫଟ୍ ଆସିନି ପାରବାର୍, ଏନ୍ତା ସଜେ ବତରେ ଅପରେସନ୍ ହେଲା ଦିନୁ ଟିକେ ଆନା ଜାନା ହଉଛେଁ, ଧାଇଁ ଧାଇଁ କରି ତ ନି ଆସିପାରେ। ତ ସେଥିର୍ଲାଗି ମଶାରୀକେ ଟାନି ଦେଇଥିଲେ ଅଚିନ୍ତା ହେମି ବୋଲି ଟାନିକରି ଏଇଟା କପଡ଼ା ଲତା ଶୁଖେଇକରି ଆସୁଛେଁ। ରନ୍ଧା ବଢ଼ା ସରିଗଲାନ, ଇହାଦେ ଟାଇମ୍ କିନି 1 ବାଜିଗଲାନ, ଆମର୍ ଖାଇବାର୍ ଟାଇମ୍ ହେଇଗଲାନ ଇହାଦେ। ଆରୁ ଦୀକ୍ଷାକେ ଗାଧି ଯା ବୋଲଛେଁ, ଆଜ୍ଞା ଆସଲେ ଆର୍ କିନି ଚକେଲ ଖାଇ ଦେଇଥିଲେ ଆର୍ ଶୁଇ ପଡ଼ିଛନ୍। ଆରୁ ମୁଇଁ ଆର୍ ଦୀକ୍ଷା କିନି ଆଗରୁ ଟିକେ ଖାଇଥିଲୁ, ଆର୍ ଆଜ୍ଞା କିନି ଆସଲେ ଆର୍ ଖାଇଲେ ବେଲେ ଶୁଇ ପଡ଼ିଛନ୍, ବେଲେ ପଛେ ଖାଇବେ। ଆର୍ ଦୀକ୍ଷା ଆର୍ ମୁଇଁ ଏଇଟା ଭାତ ଖାଇଦେମୁନ। ତ ଚିକେନ୍କେ ଟିକେ ଗରମ କରିଦେସି ଆଉ ଦାଏଲ୍ ପରଜି ଦେଲିନ ଏଇଟା। ଦେଖିଲେ ଏଇଟା ରାନ୍ଧିଛେଁ। ଆରୁ କାଲିର ଏଟା ଚିକେନ୍ ଥିଲା ବେଲେ ଆଜ୍ଞା ବହୁତଟେ ଧରି ଆସିଥିଲେ, ମଟନ୍ ବି ଆନିଥିଲେ ବେଲେ ଚିକେନ୍ ଏନ୍ତା ପାଇ ବାଗିର୍ ହେଟା ରଖିଦେଇଥିଲି ଫ୍ରିଜର୍ ଭିତରେ। ତ ସେଟା କିନି ଭାଜି ଦେଇଛେଁ, ହେଟା କଷି ଦେଇଛେଁ, ଝୁଲଝୁଲା ନି କରେନ ବୋଇଲି, ଦାଏଲ୍ ରାନ୍ଧିଛେଁ ଯେ ଖାଇଦେସୁଁ, ଦୀକ୍ଷା ଗାଧିକିରି ଆସୁଥିବାନ। ସେଟା ତ ଲଞ୍ଚ କରି ସାରଲୁ ଆରୁ ରେଷ୍ଟ ନେଲି ଟିକେ, ଆରୁ କିଛି ଭିଡ଼ିଓ ନି ବନେଇନ ଆଜ୍ ଦିନ ସାରା। ବେଲେ ଦିନ ସାରା ବେଲେ ଖାଇଲା ପରେ ଆରୁ କିଛି ଭିଡ଼ିଓ ମୁଇଁ ନାଇଁ ବନେଇନ। କିନି ବେଲୁକା ଭୁଜା ଭୁଜି ଏନ୍ତା ବନାଲୁ, ମିକ୍ସଚର୍ ଭୁଜା କରିକିରି ଖାଇଲୁ। ଗୁରୁଦୁ ଦିନ ବୁଲି ନେଇ ଯାଇଥି ରେଣୁ ଘରକେ, ତ ଆଜ୍ଞା କହିଲେ କିନି ଯେ ଚାଲ ଟିକେ ଛାଡ଼ିଦେବ, ଆରୁ ମୁଇଁ ବୁଲି ବୁଲାକେ ଟିକେ ଆଇମି ବୋଇଲି। ଆରୁ 6 ବଜେ ଆଡ଼େ ହେଟା, 6 ବଜେ ଆଡ଼େ ଗଲି ତାଙ୍କର୍ ଘରକେ। ତ ସେତେବେଲେ ଭିଡ଼ିଓ ମୁଇଁ ନାଇଁ ବନେଇନ, ତାଙ୍କର୍ ଘରେ ବି ନି ବନେଇ।
କଥାବାର୍ତ୍ତା ହେଲୁ। କେତେ 6 ବଜେ ଗଲି ଯେ ମୁଇଁ 8:30କେ ଆସିଲି। ତାରପରେ କିନି ଏତେ ଗରମ ଲାଗୁଛି ଯେ ଉପରେ ଏଟା ବହୁତ ବେଲ ତକ୍ ବସଲୁ ଆର୍ କିନି ଟିକେ ଗାଧି ଦେଇଛେ। ଇହାଦେ ଏଇଟା ଗାଧି କରି ଏଇଟା ଆସିଛେ। ଆରୁ ରନ୍ଧା ରନ୍ଧି ବେଲେ କିନି ବେଲାର ଭାତ ଅଛି, ଆରୁ ସେ ଚିକେନ୍ ଟିକେ ଅଛି, ତାରପରେ ଯେ ଆମ୍ ଚଟନି ଅଛି, ଆର୍ ସେ ବରି ଛାଣଲାଟା ବି ଅଛି। ବେଲେ କିଛି ରନ୍ଧା ବଢ଼ା ନି ପଡ଼େନ, ସେଟା ଖାଇଦେମୁ ଗରମ କରି କରି। ଆର୍ ବେଲାକେ ରାନ୍ଧୁଛେଁ ବେଲେ କିନି 1-1:30 ବଜେ ଆଡ଼େ ରାନ୍ଧୁଛେଁ ବେଲକେ 1 ବଜେ ତକ୍, 1-1:30 ବଜେ ତକ୍ ନି ସେ 1 ବଜେ ତକ୍ ରାନ୍ଧି ସାରୁଛେଁ ବେଲକେ ଭାତ ତ ଖାଇମୁ ବୋଲିକିରି ଏତକା ମୁଠେ ଲେଖାନ୍ ଲଗେଇ ଦଉଛେଁ, ତ ଗରମ କରିକିରି ଖାଇ ଦଉଛୁଁ ସେଟାକେ। ସବୁଦିନେ ତ ଏନ୍ତା ଫ୍ରିଜ୍ନେ ରଖିକରି ଗରମ କରିକିରି ଖାଇବାରଟା ଭଲ୍ ନିସେ, ବାକି ଦିନେ ବେଲେ ଚଲସି ନ। ଦାଇଲ୍ ଟିକେ ରାନ୍ଧବ ଯେ ଟିକେ ଟିକେ, ବେଶୀ ବେଶୀ ନି ଖାଉଁ। ମୁଇଁ ତ ଦାଇଲ୍ ନି ଖାଇଲେ ବି ଚଲମି, ଆଜ୍ଞା ଦୀକ୍ଷା ଦାଇଲ୍ ଟିକେ ପସନ୍ଦ କରସନ୍, ତ ତାଙ୍କର୍ ଲାଗି ବୋଲିକିରି ଦୁଇ ବେଲ ଦାଇଲ୍ ଟିକେ ମୁଇଁ ବନାସି ଏଟା। ମୋର୍ ମା ଘରେ ହେଟା କାଲି ଆସିଥିଲେ, ତ ଯେତ୍କି ଭିଡ଼ିଓ ବନାବାର୍ କଥା କିନି ମୁଇଁ ଭିଡ଼ିଓ ବନେଇ ନି ପାରି। ଯେତ୍କି ବି ପସିବୁଲ୍ ହେଲା ଦୀକ୍ଷା ଟିକେ ଟିକେ ବନେଇଥିଲା, ମୁଇଁ ଟିକେ ଟିକେ ବନେଇଥିଲି। ବହୁତ କମ୍ ଟାଇମ୍ ରହିଲେ କିନି, ଇନେ ବି ରହିଲେ, ଗଙ୍ଗାସାଗରନେ ବି ରହିଲେ। ତାପରେ ସମସ୍ତେ ଆଇସନ୍ ବେଲକେ କଥାବାର୍ତ୍ତା ଟିକେ ହେଲି ବେଲକେ ଭିଡ଼ିଓକେ ବେଶୀ ଟିକେ ନି ବନେଇନ, ଯେତ୍କି ବି ପସିବୁଲ୍ ହେଟା ବନେଇକିରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆରୁ ଏଟା ମୋର୍ ଭାଇ ଘରେ ବି ତ ଯିବେ ନ, 20 ତାରିଖ ବଡ଼ ଭାଇ ଘରେ ଯିବେ ଆର୍ 25 ତାରିଖ ସାନ ଭାଇ ଘରେ ଯିବେ। ଆରୁ ମୋର୍ ମା ବାପା ହେଟା ଏତ୍କେ ଘରେ ଏକ୍ଲା ରହିବେ ନ। ବେଲେ ମୋର୍ ମା କହୁଥିଲା କିନି ଏନୁନି ଆରୁ ଟୁନା କୁନା ଘରେ ଗଲେ ଆସୁଥିବ ରେ ଘାଏ ଘାଏ ବୁଲି ବୁଲା ଏନ୍ତା ଛୁଟି ଛୁଟା ହେଲେ ଆଏବ ବୋଲୁଥିଲା। ଆର୍ ମୋର୍ ମା କହୁଥିଲା। ହେନ୍ତା ତ ଯଉଥିଲୁ ଆଗରୁ, ବହୁତ ଯଉଥିଲୁ, ପୁରା କେତେନିଟେ ଯାଉଥିଲୁ। ମୁଇଁ କେଲଗାଁ କିନି ଆସ୍ତା ଦୀକ୍ଷା ସାନ୍ ସାନ୍ ଥିଲେ ଆର୍ ଗାଡ଼ି ଥି ସମକୁ ଯେତେବେଲେ ଗୁଟେ ଗାଡ଼ି ଥି ବସି ପାରୁଥିଲୁ, ସମକୁ ଧରୁଥିଲା ବୋଲୁନ୍ ତ ପୁରା ପଲଉଥିଲୁ। ଏନ୍ତା ମାସକେ 2 ମାସେ ଘାଏ ଘାଏ ପଲେଇ ଯାଉଥିଲୁ। ଆରୁ ଏଭେ ନି ଯିବାର୍ ନ, ଏଇଟା ବନେ ବରଷ ଦୁ ହେଇଗଲାନ, ଜାଗା ବି ନି ହେବାର୍ ଅବଶ୍ୟ, ବାକି କିନି ବସ୍ ଥି ଗଲେ ଯାଏସୁଁ। ହେଲେ କାମ୍ ପଡ଼ଲେ ଯାକର୍ ଯାଇ ହଉଛେ, ନାଇଁ ହେଲେ କିନି ସୋ ସୋଜାର୍ ବୁଲି ଯିମି ବୋଇଲେ ଆରୁ ମୁଇଁ କେଲଗାଁ ନାଇଁ ଯିବାର୍ ନ। ବରଷକ ଥରେ ଦୁଇଥର ଯାଉଛେଁ ନ, ଭାଇ ଜିନ୍ତିଆ ବେଲେ ଯାଏସିଁ, ଆରୁ ବିହା ବରପନ୍ ଥିବା ବେଲେ କିନି ଖରା ମାସେ ଯାଉଛେଁ, ନାଇଁ ହେଲେ ଯାଏସୁଁ ଘେ ବୁଲି ଆସ୍ମୁ ବୋଲିକିରି ଆରୁ ନାଇଁ ଯିବାର୍ ନ ଟୋଟାଲି। ସତ୍ କଥା କହିଲେ ମୁଇଁ ହେନ୍ତା କରି ନାଇଁ ଯିବାର୍ ନ, କାମ୍ ପଡ଼ଲେ ଯାଉଛେଁ ହେନ୍ତା। ଆରୁ ମୋର୍ ମା ହେନ୍ତା ବୋଲୁଥିଲା ଯେ ହଁ ଗୋ ମା, ଯିମୁ ବୋଇଲି। ଏଇଟା କିନି ଆମର୍ ଘରକେ ଏଇଟା ଆସିଥିଲେ କାଲିକା, ଆର୍ ମୋର୍ ବହେନ୍ ଘରକେ ଫେନ୍ ଯିବେ କାଏଲ୍ ପରଦିନ ଆଡ଼େ, ଶୁକ୍ରବାର ଶନିବାର ଆଡ଼େ। ହେନ୍ତା ସମସ୍ତେ ଯିବେ ଘାଏ ଆରୁ ସକାଲୁ ଯାଇକିରି ବେଲବୁଡ଼ା ତକ୍ ପଲେଇ ଆଇବେ। ଏନ୍ତା ଯାଏସନ୍, ଯେବେ ଆସିଲେ କିନି ଏକା ସାଙ୍ଗେ ଗାଡ଼ି ଥିନ୍ତା ସବେ ପଲେଇ ଆଏସନ୍ ଆରୁ ବୁଲି ବୁଲା ଯାଏସନ୍, ଭଲ୍ ଲାଗ୍ସି। ରହିଲେ ଆର୍ ଦିନେ ଅଧେ ଭଲ୍ ଲାଗତା। ତ କାଁ କରବେ, ରହିନି ହୁଏ, ସିଚୁଏସନ୍ ଏନ୍ତା। ମୋର୍ ବାପା ନି ଆସିଥି ବେଲେ କିନି ଟାଇମ୍ କମ୍ ଥିସି, ଛୁଟି କମ୍ରେ ଆସିଥିସନ୍ ବେଲେ କିନି, କମ୍ ଦିନର୍ ଛୁଟି ମାନଙ୍କୁ ଆସିଥିସନ୍ ବେଲେ କିନି ଦିନେ ବେଲେ ବୁଲି ବୁଲା କରି ଯାଏସନ୍। ତ ହେତ୍କି କଲେ ତ କେତେ ନ ଆସିକିରି ଭାଇମାନେ ବୁଲିକିରି ଯାଉଛନ୍, ଭାଇ ଭାଇମାନେ ଭଞ୍ଜା ଭାଞ୍ଜିମାନଙ୍କୁ ଘାଏ ଦେଖିଲେ ଭଲ୍ ଲାଗ୍ସି। ତ ଆଜକାଲ୍ ଫୋନ୍ ହେଲାନ ଯେ ସିନା ଫୋନ୍ ଥି କଥାବାର୍ତ୍ତା ହେଇ ହଉଛେ। ଆର୍ ଇଟା ଯିବେ ନ ଯେ ଗାଁକେ ଗଲେ ବି, କେଲ୍ ଗାଁକେ ଗଲେ ଆର୍ କେନେ ଭେଟ୍ ପଡ଼ମୁ, ଫୋନ୍ ଫୋନାତି ଯାହା କଥା ହେମୁନ, ଦେଖମୁନ ଭିଡ଼ିଓ କଲ୍ କରି କରି। ତ ଗଲେ ବହୁତ ଖରାପ ଲାଗ୍ବା, କିଏ ନି ଥାନ୍, ମୋର୍ ବାପା ମା ଥିବେ ନ। ଆର୍ ମୋର୍ ବାପା ମା ଦିହି ପାନି ଇହାଦେ ଠିକ୍ ଅଛେ ବେଲକେ ଭୁଆସେନ୍ ମାନେ ବି ପିଲାମାନେ ବି ମୋର୍ ଭାଇ ଭାଇମାନେ ବାହାରେ ରହୁନ୍, ତାଙ୍କର୍ ବି ଫ୍ୟାମିଲି ଅଛେ, ବୁଲା କେନ୍ଦ୍ରା କରୁନ୍, ଭଲ୍ ଏ। ଆରୁ ଇ ଟାଇମ୍ରେ ନି ବୁଲା କେନ୍ଦ୍ରା କରିକିରି ବାହାରେ ନି ରହିବେ ବୋଇଲେ ଆର୍ କେନ୍ ଟାଇମ୍ରେ ରହିବେ ହେଲେ? ଠିକ୍ କଥା ବି, ତାଙ୍କର୍ ଫ୍ୟାମିଲି ବି ଗୁଟେ ଠାନେ ରହିକରି ଭଲ ମନ୍ଦ ସବୁ ବୁଝିକରି ନି ଗୁଟେ ଠାନେ ରହିବାର୍ କଥା। ମୋର୍ ବାପା ନି ଆସିଥେଇ, ସଭେ ଆସିଥିଲେ। ତ ମୋର୍ ବାପା କାଣା ହେସି କିନି ଦୁକାନ ଦେଇଛନ୍ ବେଲକେ କିନି ଦୁକାନ ଛାଡ଼ିକିରି ନି ଆସିପାରନ୍ ସମସ୍ତେ। ତ ଦୁକାନ ବନ୍ଦ କରିକିରି ଏନ୍ତା ଏମର୍ଜେନ୍ସି କାମ ପଡ଼ଲେ ନି ଆସୁଛନ୍, ଯାଉଛନ୍, ବିହା ବରପନ୍ ପଡ଼ଲେ ଆଉଛନ୍। ଆମର୍ ଦେବର ବିହା ବେଲେ ସଭେ ଆସିଥିଲେ ବନ୍ଦ କରି କରି। ତ ଏନ୍ତା ସୋଜ୍ ବୁଲି ଆସିଲେ କିନି ଆରୁ ଯିଏ ହେଲେ ଜଣେ ରହିଯାଏସନ୍ ମୋର୍ ମା ମୋର୍ ବାପା ଭିତରୁ, ବେଶୀ କରି ମୋର୍ ବାପା ରହିଯାଏସନ୍, ମୋର୍ ମା ଏଟା ଆସିଥିଲା ସାଙ୍ଗେ। ତ ଏନ୍ତା ଭଲ୍ ଲାଗଲା, ସଭେ କିନ୍ଦ୍ରି ମଲ୍ଲିକିରି ଗଲେ। ଆର୍ ଆମର୍ ଛୁଆମାନେ ତ ନି କହୁନ, ମନିକା, ସ୍ୱସ୍ତିକା, ରେସବ ଡ୍ରେସିଂ ଟେବୁଲ୍ ଠାନେ ଖାଲି ରାପି ହଉଥିଲେ ଆର୍ ଖାଲି ମେକଅପ୍ ହଉଥିଲେ ନ। ମତେ ଏଇଟା କହୁଥିଲା ସ୍ୱସ୍ତିକା, ମୀନା ଝିଅ, ବନୁନି ବଲସି, ମୀନା ଝିଅ ନାଇଁ, ବନୁନି ବଲସି। ବନୁନି ଆର୍ ଜାଗା ହେବା ଯେ ଚାଲ ଆମର୍ ସାଙ୍ଗେ ତମେ ବୋଲୁଥିଲା। ତ ହେଟା ତ କେତେ ନ ଛୁଆମାନେ କେତେ ଖୁସିରେ ଡାକୁଛନ୍ ଦେଖୁନ୍, ହେତେ ଛୋଟ୍ ଛୁଆଟେ ମତେ କହୁଥିଲା। ତ ହେଟା ତ ବହୁତ ଭଲ୍ ଲାଗ୍ସି ଏନ୍ତା କଥାବାର୍ତ୍ତା ଶୁନିକରି। ସଭେ ଯେନେ ବି ରହୁନ୍, ମୋର୍ ଭାଇମାନେ ଯେନେ ବି ଆମେ ସମସ୍ତେ ଥିସୁଁ, ଭଲ୍ ହେଇଥିସୁଁ। ମା ଦୁର୍ଗା, ମା ସମଲେଇ ସବୁବେଲେ ଖୁସିରେ ରଖିଥାଉନ୍ ସମସ୍ତଙ୍କୁ, ଘଣ୍ଟ ଘୋଡ଼େଇକିରି ତାକର୍ ପନତ କାନିରେ। ଆପଣମାନଙ୍କୁ ବି ଭଲ୍ କରି ରଖିଥାଉନ୍। ଯେତେ ସବସ୍କ୍ରାଇବର୍ ମୋର୍ ଦେଖୁଛନ୍, ଭିଉଅର୍ସ ଦେଖୁଛନ୍, ଆପଣମାନଙ୍କୁ ବି ଭଗବାନ ସବୁବେଲେ ଖୁସି ରଖିଥାଉନ୍। ସମସ୍ତଙ୍କୁ ସବୁବେଲେ ଭଗବାନ ଖୁସିରେ ରଖିଥାଉନ୍, ମୋର୍ ପ୍ରାର୍ଥନା ଭଗବାନଙ୍କର ଠାନେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ମୁଇଁ କିନି ଗାଧେଇ ଦେଇଛେଁ ଇହାଦେ ଏଇଟା। ତ ଯାଉଛୁଁ କିନି ଖାନା ପିନା ବି କରିଦେମୁନ। ଆରୁ ମତେ କିନି ରାତିର୍ ବେଲିଆ ଗାଧଲେ ଟିକେ କିନି ନିସୁସ୍ ନିସୁସ୍ ଲାଗ୍ସି, ସକାଲୁ ଉଠି ନି ପାରେ। ତ ମୁଇଁ ବେଶୀ ନି ଗାଧେ ହେନ୍ତା। ଖରା ମାସେ ଅତି ଦିହି କଲବଲ୍ ଲାଗ୍ବା କି ଝାଲ୍ ଝୁଲି ହେଲା ଭଲିଆ ଲାଗଲେ ଟିକେ ଗାଧି ଗୁଧା ଦେସି, ନାଇଁ ହେଲେ ନି ଗାଧେ।
ତ ଇହାଦେ କେତେ ଆରାମ ଲାଗୁଛେ, ବଢ଼ିଆ ଲାଗୁଛେ, ଗାଧେଇ ଦେଇଛେଁ ଯେ ଫ୍ରି ଲାଗୁଛେ। ତ ଯାଉଛେଁ ଭାତ ତୁନ୍‌କେ ଗରମ କରିଦେମି ଆର୍ ଫେନ୍ ଖାଇଦେମୁନ। ଆଜ୍ଞା ଦୀକ୍ଷା ଉପରେ ଅଛନ୍। ଆର୍ ରେଣୁ ଶୁକ୍ଲୁ ଦେଇଥିଲି ଯେ ଖାଇ ଦେଇଛନ୍ ବୋଲିକେ ଆର୍ ଭୋକ୍ ନି ଲାଗ୍ବା। ଆରୁ ଅର୍ସା ପିଠା ଗୁଟେ ଦେଲେ ତ ଖେଇଥିଲି, ପଲେଇ ଆସିଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଯଦି ଭଲ୍ ଲାଗଲା, ଯେକୌଣସି କାରଣରୁ ଟିକେ ବି ଯଦି ଭଲ୍ ଲାଗଲା, ଲାଇକ୍ କରବାର୍ ନି ଭୁଲବେ। ଆପଣମାନଙ୍କର ସାଙ୍ଗସାଥି ଲୋକ୍ ବାକ୍ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ତ ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।